ନମସ୍କାର ବନ୍ଧୁଗଣ, ଆଜିର ଟପିକ୍ଟା ଆମେ ମଦ ଉପରେ ଡିସ୍କସ୍ କରିବା। ଏ ମଦ ଉପରେ ଗୋଟେ ଡକ୍ଟରଟେର କ'ଣ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ। ସେ ଟ୍ୱିଟରରେ ଦ ଲିଭର ଟକ୍ ନାଁରେ ଅଛନ୍ତି। ତ ମୁଁ ତାଙ୍କେ ଯାହା ବି ଲେଖିଛନ୍ତି, ମୁଁ ତାର ଟ୍ରାନ୍ସଲେସନଟା କରିକି ଆପଣଙ୍କୁ ବୁଝେଇବି। ସେ ଲେଖିଛନ୍ତି, "A bunch of businessmen, some quite famous, sit around a table discussing the business of alcohol." ମାନେ କେତେଟା ବିଜନେସମ୍ୟାନ୍, ବଡ଼ ବଡ଼ ବିଜନେସମ୍ୟାନ୍, ବହୁତ ଫେମସ୍ ବିଜନେସମ୍ୟାନ୍ ଗୋଟେ ଟେବୁଲର ଚାରିଆଡ଼େ ବସିକି ଆଲକୋହଲ ବିଜନେସ୍, ମାନେ ମଦର ବିଜନେସ୍ ଉପରେ ଡିସ୍କସ୍ କରୁଥିଲେ। କ'ଣ ସେମାନେ ଡିସ୍କସ୍ କରୁଥିଲେ? "So far so good. Alcohol is good business, a business that leech out others' life. It rakes in money for governments through taxation and monopoly." ତ ଯେତେ ମାନେ ଦେଖିବ, ଆଲକୋହଲ ଏବେ ଯାଇ ଗଭର୍ଣ୍ଣମେଣ୍ଟ ପାଇଁ ତ ବହୁତ ଭଲ ଚାଲିଛି। ଆଲକୋହଲଟା ହେଉଛି ବହୁତ ଭଲ ବିଜନେସ୍। ଏମିତି ଟାଇପ୍ର ଗୋଟେ ବିଜନେସ୍ ଯେଉଁଟା ଅନ୍ୟ ଜଣଙ୍କର ଲାଇଫଟାକୁ ଧୀରେ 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 ନିଚୁଡ଼ିକି ବାହାର କରିଦେଉଛି। It rakes in money for government. Government ପାଇଁ ପଇସା ବହୁତ ଏଥିରେ, କାହିଁକିନା ସେମାନେ ଟ୍ୟାକ୍ସେସନ୍ କରନ୍ତି, ଟ୍ୟାକ୍ସ ପକାନ୍ତି ଆଉ ମନୋପଲି, ଗଭର୍ଣ୍ଣମେଣ୍ଟର ମନୋପଲି ଚାଲେ, କାହିଁକିନା ସେମାନେ ଆଉ କାହାକୁ ବନେଇବା ପାଇଁ ଦିଅନ୍ତିନି। ଆଉ ଯଦି ବନେଇବା ପାଇଁ ଦିଅନ୍ତି ତ ଲାଇସେନ୍ସ ବାଣ୍ଟନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ରୁହେ। ଆଉ ଆପଣ ଜାଣିଛନ୍ତି ସେ ଲାଇସେନ୍ସଟା କାହାକୁ ମିଳେ। ଆଇଦର ଗଭର୍ଣ୍ଣମେଣ୍ଟର ନେତାମାନଙ୍କର ଯେଉଁମାନେ ପାଖାପାଖି ଥିବେ, ନହେଲେ IAS ବାବୁମାନଙ୍କର ଯିଏ ପାଖାପାଖି ଥିବେ, ତାଙ୍କୁ ହିଁ ମିଳିବ। ଯେଉଁ ଲାଇସେନ୍ସଟା ମିଳିବା ଯୋଗୁଁ ଯେଉଁମାନେ ଏ ଇଣ୍ଡଷ୍ଟ୍ରି ପଛରେ ଯେଉଁ କିଛି ଲୋକ ଥିବେ, ଯେଉଁମାନେ କି ଏ ଟେବୁଲର ଚାରିଆଡ଼େ ବସିଛନ୍ତି, ତାଙ୍କର ବ୍ୟାଙ୍କ ବାଲାନ୍ସକୁ ବହୁତ ମୋଟା କରିଦେବ, ମାନେ ସେମାନେ ବହୁତ ଧନୀ ହେଇଯିବେ। And makes barons out of those who sell well. ମାନେ ଯେଉଁମାନେ ବହୁତ ଭଲରେ ବିକିପାରିବେ, ସେମାନେ ବ୍ୟାରନ୍ ହେଇଯିବେ। ମାନେ ଯେମିତି ଗୋଟେ ବ୍ୟାରନ୍ଟା ଗୋଟେ ମାନେ ମଦ ବିକିକି ଯିଏ ବହୁତ ଧନୀ ହୁଏ, ତ ସେମାନଙ୍କୁ ଲିକର ବ୍ୟାରନ୍ ବୋଲି କୁହନ୍ତି। ଆପଣମାନେ ବିଜୟ ମାଲ୍ୟା ମାନେ ବିଷୟରେ ଜାଣିଥିବେ, ସେ ଗୋଟେ ଲିକର ବ୍ୟାରନ୍। ତ but when these businessmen start glorifying their business of alcohol by equating it to a good healthcare intervention, it goes deeply into the realm of health misinformation. କିନ୍ତୁ ଯେତେବେଳେ ଏମାନେ ଏ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସେମାନେ କ'ଣ ମିସ୍ ଇନଫର୍ମେସନ୍ ଦିଅନ୍ତି କି ମାନେ ଗୁଡ୍ ହେଲ୍ଥ କେୟାର ଇଣ୍ଟରଭେନସନ୍, ମାନେ ସେମାନେ ଆପଣଙ୍କୁ ଏମିତି ୱେରେ କହିବେ କି ନା ଆଲକୋହଲଟା କମ୍ ଆମାଉଣ୍ଟରେ ନେଲେ ଆପଣଙ୍କର ହେଲ୍ଥ କେୟାର ଭଲ ରହିବ। ଆଉ କିନ୍ତୁ ଏଇ ଯେଉଁ ଜିନିଷଟା ସେମାନେ କହୁଛନ୍ତି, ଏଇଟା ମିସ୍ ଇନଫର୍ମେସନ୍, ମାନେ ଏଇଟା ଭୁଲ ଇନଫର୍ମେସନ୍, ଏଇଟା ଠିକ୍ ତଥ୍ୟ ନୁହେଁ। ତ ସେଥିପାଇଁ ଲିଭର ଡକ୍ଟର ଯିଏ ଅଛନ୍ତି, ସେ କହୁଛନ୍ତି କି ନା ଏଇଟା I have to keep discussing this absolutely garbage myth that alcohol in moderation is good for you. ମାନେ ସେ କହିବାକୁ ଚାହୁଁଛନ୍ତି କି ଏଇଟା ଯେଉଁ ହେଉଛି ବହୁତ ବଡ଼ ମିଥ୍, ମାନେ ଆପଣ ସେଇଟା ସତ୍ୟତା ନାହିଁ ସେଥିରେ କିଛି, କି ଆଲକୋହଲ ଇନ୍ ମଡରେସନ୍, ମାନେ କମ୍ ଆମାଉଣ୍ଟରେ ଆଲକୋହଲ ଆପଣଙ୍କ ପାଇଁ ଭଲ। ଆଉ ସେଥିପାଇଁ ସେମାନେ ଏ ମିଥଟାକୁ ସପୋର୍ଟ କରିବା ପାଇଁ ସେମାନେ ଗୋଟେ ନନସେନ୍ସ ଡିସକ୍ଲେମର୍ ପକାଇଦେବେ କି ନନସେନ୍ସ ଗୋଟେ ସୂଚନା ଲେଖିଦେବେ କି ଡ୍ରିଙ୍କ ରେସ୍ପନ୍ସିବଲି ବୋଲି, କି ମାନେ ଆପଣ ରେସ୍ପନ୍ସିବଲି ସହିତ ପିଅନ୍ତୁ ଆଉ କମ୍ ପିଅନ୍ତୁ। ମାତ୍ର ଆଲକୋହଲଟା କମ୍ ପିଅ କି ଅଧିକ ପିଅ, ଏଇଟା ଆପଣଙ୍କ ପାଇଁ ହାନିକାରକ ଏକା, ମାନେ ଆପଣଙ୍କ ପାଇଁ, ଆପଣଙ୍କ ଦେହ ପାଇଁ ଠିକ୍ ନୁହେଁ। First of all, it is easy for the rich men and women to glorify this alcohol business and discuss their high flying life because, God forbid, if they have a land with diseases related from strokes or not, they can afford. ତ ଏମାନଙ୍କ ପାଇଁ ଏଇଟା ବହୁତ ମାନେ ବହୁତ ହି ଆସାନ ଆଉ ମାନେ ବହୁତ ହି ସହଜ କି ସେମାନେ ଗ୍ଲୋରିଫାଇ କରିବେ ଆଲକୋହଲକୁ କି ନା ଏଇଟା କମ୍ ଆମାଉଣ୍ଟରେ ପିଇଲେ ଭଲ। ମାତ୍ର ସେମାନେ ଏଇଟା କେବେ ହେଲେ ଡିସ୍କସ୍ କରିବେନି କି ମାନେ ତାଙ୍କ ଯେଉଁ ଆଲକୋହଲ ବିଜନେସ୍ରୁ ଯେଉଁ ହାଇ ଫ୍ଲାଇଂ ଲାଇଫ୍, ମାନେ ପୁରା ଗାଡ଼ି, ଘର, ବଙ୍ଗଲା, ଫରେନ୍ ଟ୍ରିପ୍ ଆଉ ଯେଉଁ ଯାହା ବି ସେ ଖର୍ଚ୍ଚ ବାର୍ଚ୍ଚ କରନ୍ତି, ସେଇ ବିଷୟରେ ସେ ଡିସ୍କସ୍ କରିବେନି। ବଟ୍ ଜିନିଷଟା କ'ଣ, ମାନେ ତାର ବ୍ୟାକ୍ ଏଣ୍ଡଟା, ମାନେ ପଛରେ କ'ଣ ହେଉଛି ସେଇଟା କହିବେନି। ବଟ୍ ଯେଉଁ ଜିନିଷଟା ହେଉଛି, ଯଦି ବି ତାଙ୍କୁ କିଛି ରୋଗ ହେଇଗଲା ଆଲକୋହଲ ରିଲେଟେଡ଼୍, ଯେମିତିକି ଷ୍ଟ୍ରୋକ୍ ହେଇଗଲା କି କ୍ୟାନ୍ସର ହେଇଗଲା କି ଲିଭର ରିଲେଟେଡ଼୍ ଡିଜିଜ୍ ହେଇଗଲା, ସେମାନେ ଦୁନିଆର ସବୁଠୁ ବେଷ୍ଟ ହେଲ୍ଥ କେୟାର ଆଫୋର୍ଡ଼ କରିପାରିବେ।
ସେମାନେ ଆପୋଲୋ ହଉ କି ମେଦାନ୍ତା ହଉ କି ଆହୁରି ବଡ଼ ବଡ଼ କିଛି ହସ୍ପିଟାଲ ହେଲା, ସେଇଠି ଯାଇକି ଫାଇଭ୍ ଷ୍ଟାର୍ ଟ୍ରିଟମେଣ୍ଟ ସେମାନେ ନେଇପାରିବେ। କିନ୍ତୁ ଗୋଟେ କମନ୍ ମ୍ୟାନ୍ ପାଇଁ କେତେ ଏଇଟା ସହଜ କି କଠିନ, ସେଇଟା ଆପଣମାନେ ଭଲସେ ଜାଣିଛନ୍ତି। ତ ଲିଭର ଡକ୍ଟର କୁହନ୍ତି, "I treat alcohol use disorder and related acute liver disease, chronic liver failure and acute on chronic liver failure." ମାନେ ସେ କ'ଣ କ'ଣ ଟାଇପ୍ର ଡିସଅର୍ଡ଼ର ଆଲକୋହଲ ରିଲେଟେଡ଼୍ ସିଏ ଟ୍ରିଟ୍ କରନ୍ତି। ଲିଭର ଡିଜିଜ୍, କିଛି ବି ତୁମର ଲିଭରକୁ କିଛି ଡିଜିଜ୍ ହେଲା, କ୍ରୋନିକ୍ ଲିଭର ଫେଲିୟର, ଯଦି ଆପଣଙ୍କର ଲିଭର ଫେଲିୟର ହେଉଛି, and acute on chronic liver failure, ଯେଉଁଟାକି ସବୁଠୁ ଡେଞ୍ଜରସ୍ ଥାଏ ଆଉ ଯାହାଦ୍ୱାରା କି ସବୁଠୁ ଅଧିକ ଡେଥ୍ ହେଇଥାଏ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ନହେଲା ହେଲା। ଆଉ ଏଇଟା ଡେଲି ବେସିସ୍ରେ ହୁଏ। ଆଉ ଲିଭର ଡକ୍ଟର କୁହନ୍ତି କି ଏଇଟା ଏମିତି ନାହିଁ କି ହଁ ମେ ବି ଡେଲି ହୁଏ, ନା, ଏଇଟା ଡେଲି ହିଁ ହୁଏ। ଡେଲି ହିଁ ସୋମବାର ଟୁ ଶୁକ୍ରବାର ଯାଏଁ ଇନ୍ ପେସେଣ୍ଟ ହୁଅନ୍ତୁ କି ଆଉଟ୍ ପେସେଣ୍ଟ ହୁଅନ୍ତୁ, ଡିଫରେଣ୍ଟ ଟାଇପ୍ର ପେସେଣ୍ଟ ସେମାନଙ୍କ ପାଖକୁ ଆସନ୍ତି ଆଉ ସମସ୍ତେ ଏ ଲିଭର କିମ୍ବା ଆଲକୋହଲ ରିଲେଟେଡ଼ ଡିଜିଜ୍ ନେଇକି ହିଁ ତାଙ୍କ ପାଖକୁ ଆସନ୍ତି, ଲିଭର ପାଇଁ, ଲିଭର ପ୍ରୋବ୍ଲେମକୁ ନେଇକରି। Patients and families struggle to make ends meet for proper health care because alcohol use destroy their life saving. ବହୁତ ସାରା ପେସେଣ୍ଟ ଆଉ ଫ୍ୟାମିଲି ଏମିତି ଅଛନ୍ତି ଯେଉଁମାନେ ବହୁତ ଷ୍ଟ୍ରଗଲ୍ କରନ୍ତି କି ତାଙ୍କୁ ପ୍ରପର୍ ହେଲ୍ଥ କେୟାର ମିଳୁ, କାହିଁକି ନା ଆଲକୋହଲ କିମ୍ବା ମଦ ଯେଉଁଟା ଅଲରେଡ଼ି ତାଙ୍କ ଲାଇଫ୍ର ଯେଉଁ ସେଭିଙ୍ଗସ୍ ଅଛି ସେଇଟାକୁ ସରେଇ ଦେଇଥିବ। ବହୁତ ସାରା ମଦୁଆ ଏମିତି ଥିବେ ଯେଉଁମାନେ ଘର ବାଡ଼ି ବିକିକି ମଦ ପିଉଥିବେ, ତ ତାଙ୍କ ପାଖରେ କିଛି ନଥିବ। ଆଉ ଯେହେତୁ ସେମାନେ ମାନେ ଆସିଲେ ଆଉ ତାଙ୍କୁ ଜଣାପଡ଼ିଲା କି ତାଙ୍କ ଲିଭର ଫେଲ୍ ହେଇଯାଇଛି କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର କିମ୍ବା ଲିଭରର ଅପରେସନ୍ ଦରକାର, ଯେ ଯେଉଁ ଟାଇମ୍ ଯାଇ ସେମାନେ ପଇସା ଏକତ୍ରିତ କରିବା ପାଇଁ ଚେଷ୍ଟା କରିବେ ଆଡ଼ୁ ତାଡ଼ୁ ମାଗି କିମ୍ବା ବାକି କରି କିମ୍ବା କିଛି ବିକିକିରି, the patient is already on the ventilator. ମାନେ ସେ ଟାଇମ୍ ଯାଇ ପେସେଣ୍ଟଟା ଅଲରେଡ଼ି ଭେଣ୍ଟିଲେଟରରେ ପଳେଇଥିବ ଆଉ ତା'ର ମଲ୍ଟିପଲ୍ ଅର୍ଗାନ୍ ଫେଲିୟର ହେଇଯାଇଥିବ। ତ ଯାହା ପଇସା ଥିବ ସେ ଯିଏ ଲୋକଟା କି ଯେଉଁ ବି ମଦ ପିଉଥିବା ଲୋକ ଥିବ, ତାକୁ ମଲା ପରେ ତା'ର ହିଁ ମାନେ କାର୍ଯ୍ୟରେ ସେ ପଇସା ଲାଗେ। ଆଉ ଯେଉଁ ବି ପଇସା ଟିକେ ଯଦି କିଛି ବଳିଯାଏ ବିକାବିକି କରିକି, ତ ସେ ବାପା ନଥିବା ଯିଏ ବି ପିଲା ଥିବ, ତ ତା'ର ପଢ଼ାପଢ଼ିରେ ୟୁଜ୍ ହୁଏ। ବଟ୍ କିନ୍ତୁ ଯେଉଁ କ୍ଲେମ୍ଟା କରନ୍ତି କି alcohol drinking in moderation is good, ସେଇଟା ହେଉଛି ଗୋଟେ କ୍ରାଇମ୍। ଏଇଟା କେବେ ହେଲେ କହିବା କଥା ନୁହଁ। It is a crime. ଏଇଟା ଗୋଟେ ହ୍ୟୁମାନିଟି କିମ୍ବା ଆମର ଯେଉଁ ମଣିଷ ବାଲା ଯେଉଁ ମଣିଷତ୍ୱ ଅଛି, ତା ଏଗେନଷ୍ଟ ଏଇଟା ଗୋଟେ କ୍ରାଇମ୍। ଏଇଟା it is not in good faith, ମାନେ ଏଇଟା ତୁମର ଭରସାକୁ ଭାଙ୍ଗିଦେଲା ଭଳିଆ ଜିନିଷଟା। କିନ୍ତୁ ଯେହେତୁ ସେମାନଙ୍କୁ ବିଜନେସ୍ କରିବାର ଅଛି, ତ ସେମାନେ ତ କେବେ ବି ଏଇ ଜିନିଷଟାକୁ ଆଲାଉ ମାନେ କହିବେନି ନା କି ରାଇଟ୍ ଜିନିଷଟା କହିବେନି କି ମଦ ପିଇବାଟା ହାନିକାରକ କିମ୍ବା ମଦ ପିଇବାଟା ଡେଞ୍ଜରସ୍ କିମ୍ବା ମଦ ପିଇବାଟା ଖରାପ ତୁମ ଦେହ ପାଇଁ, because the many people who use it occasionally move on to frequently and then got dependent or routinize it. ତ କାହିଁକି ନା ଦେଖ, ଯେଉଁମାନେ ଅକେଜନାଲି ଷ୍ଟାର୍ଟ କରନ୍ତି, ଅକେଜନାଲିରୁ ସେମାନେ ଫ୍ରିକ୍ୱେଣ୍ଟଲି ମାନେ ଡେଲି ପିଇବା ଆରମ୍ଭ କରିଦିଅନ୍ତି, ତାପରେ ଡିପେଣ୍ଡେଣ୍ଟ ହେଇଯାଆନ୍ତି କିମ୍ବା ରୁଟିନ୍ ହେଇଯାଏ ତାଙ୍କର ମଦ ପିଇବାଟା। ତ ଯଦି ଜଣେ କମ୍ ଆମାଉଣ୍ଟରେ ପିଉ କିମ୍ବା ଟିକେ ଅଧିକ ପିଉ କିମ୍ବା ତାଠୁ ଅଧିକ ପିଉ କିମ୍ବା ଗୋଟେ ଜଣେ ଘୋଡ଼ା ମଦୁଆ ହେଇଯାଉ, ଏଥିରେ ତ ସେ ବିଜନେସମ୍ୟାନ୍ର ହିଁ ପ୍ରଫିଟ୍। ତ ତାଇଁରେ ଯଦି ସେ ଲେଖେ ଡ୍ରିଙ୍କ ରେସ୍ପନ୍ସିବଲି, ଯଦି ମଦ ବୋଟଲର ଯେଉଁ କଭରରେ ଆସେ ଡ୍ରିଙ୍କ ରେସ୍ପନ୍ସିବଲି ବୋଲିକି, ତ ସେଥିରେ ନର୍ମାଲ ଲୋକର କ'ଣ ଫାଇଦା ହେଲା? ନର୍ମାଲ ଲୋକର କିଛି ଫାଇଦା ନାହିଁ। ଆପଣ ଗୋଟେ ବୋଟଲ କିଣିଲେ ହେଲେ ସେ ପଇସାଟା ଯିବ ତାଙ୍କ ପାଖକୁ, 10ଟା ବୋଟଲ କିଣିଲେ ହେଲେ ସେ ପଇସାଟା ତାଙ୍କ ପାଖକୁ ହିଁ ଯିବ। So it becomes the drinker's fault, but then is it really? ତ ଏଇଠି ଲିଭର ଡକ୍ଟର କହୁଛନ୍ତି କି ଯେ ଯିଏ ପିଉଛି ତାର ହିଁ ଏଇଟା ଫଲ୍ଟ କିମ୍ବା ତାର ହିଁ ଏଇଟା ମିଷ୍ଟେକ୍ କିମ୍ବା ତାର ହିଁ ଏଇଟା ଭୁଲ। କିନ୍ତୁ ଏଇଟା ସତରେ ତାର ଭୁଲ କି? ସେ କୋଶ୍ଚିନ୍ଟା ଆମକୁ ପଚାରିବାର ଅଛି କିମ୍ବା ଜାଣିବାର ଅଛି କି ମଦ ଯଦି ଜଣେ ଗଭର୍ଣ୍ଣମେଣ୍ଟ ଯଦି କ୍ଲିଅରଲି ମେନସନ୍ କରିଥାନ୍ତା କି ନାଇଁ, ମଦ ପିଇବା ଗୋଟେ ଡ୍ରପ୍ଟେ ହେଲେ ମଦ ପିଇଲେ ଏଇଟା ତୁମର ଦେହ ପ୍ରତି ହାନିକାରକ କିମ୍ବା ଦେହ ପ୍ରତି ଏଇଟା ଡେଞ୍ଜରସ୍, ତ ଲୋକମାନେ ଅଲଗା ୱେରେ ଭାବିଥାନ୍ତେ କିମ୍ବା ଆଉ କିଛି ଭାବିଥାନ୍ତେ। Drinking alcohol is a choice, but drinking more alcohol becomes not a choice anymore. ମଦ ପିଇବାଟା ଜଣଙ୍କର ଚଏସ୍ ହେଇପାରେ, କିନ୍ତୁ ଅତ୍ୟଧିକ ମଦ ପିଇବାଟା ଆଉ ଚଏସ୍ ହେଇକି ରହିନି।
The first drink takes your brain. ଯେତେବେଳେ ଆପଣ ପ୍ରଥମ ସିପ୍ଟା ନିଅନ୍ତି, ତ ସେଇଟା ଆପଣଙ୍କର ବ୍ରେନ୍କୁ ଚଢ଼ିଯାଏ। ତ it reduces brain volume, gives you a dopamine kick, makes you happy. ତ ଡୋପାମିନ୍ ଗୋଟେ କେମିକାଲ ଅଛି ଯେଉଁଟା ତୁମକୁ ଖୁସି ଦିଏ। ତ ଯେତେବେଳେ ଆପଣ ଫାର୍ଷ୍ଟ ଡ୍ରିଙ୍କଟା ପିଅନ୍ତି, ତ ସେଇଟା ଆପଣଙ୍କ ମାଇଣ୍ଡରେ ଖୁସି ଦିଏ, ସେ କେମିକାଲଟା ରିଲିଜ୍ ହୁଏ। ତ ଯେତେବେଳେ ଆମେ ବହୁତ ଖୁସି ହେଇଯାଉ, ତ ସେ ଡୋପାମିନ୍ କେମିକାଲ ଲାଗି ହିଁ ଆମେ ଖୁସି ହଉ। ଆଉ ଏଇଟା ଡିଫରେଣ୍ଟ ଡିଫରେଣ୍ଟ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିସ୍ କଲେ ବି ଏ କେମିକାଲଟା ରିଲିଜ୍ ହୁଏ। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ପିଅନ୍ତି, ତ ଦେନ୍ ସେ କେମିକାଲଟା ରିଲିଜ୍ ହୁଏ, ଆପଣଙ୍କୁ ଖୁସି ଲାଗେ ଡୋପାମିନ୍ ରିଲିଜ୍ ହେଲେ। କିନ୍ତୁ ତାପରେ ଧୀରେ ଧୀରେ ଆପଣ ଆଲକୋହଲର ସ୍ଲେଭ୍ ହେଇଯିବେ, ମାନେ ମଦର ଦାସ ହେଇଯିବେ କିମ୍ବା ଆପଣ ଘୋଡ଼ା ମଦୁଆ ହେଇଯିବେ। ତ ଡ୍ରିଙ୍କ ବି ବହୁତ ଅଧିକ ପିଇବେ, ତାପରେ ରୁଟିନଲି ଡେଲି ପିଇବେ, ଦିନକୁ ଚାରିଥର ପିଇବେ। ତ ଦେନ୍ ମଦଟା ଆପଣଙ୍କର ଲାଇଫକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ ହେଇଯିବ। You have to drink to stay happy, ମାନେ ଆପଣ ଖୁସି ରହିବା ପାଇଁ ବି ଆପଣ ମଦ ହିଁ ପିଇବାକୁ ପଡ଼ିବ। And then the serotonin. Serotonin ହେଉଛି ଆଉ ଗୋଟେ ହ୍ୟାପିନେସ୍ର ହରମୋନ୍, ଡୋପାମିନ୍ ଟାଇପ୍ର ନାହିଁ, କିନ୍ତୁ ଏଇଟା ବି ଗୋଟେ ହ୍ୟାପିନେସ୍ ହରମୋନ୍, ମାନେ ଖୁସିବାଲା hormone, cease to work inside your brain and the mental health disorder that follows will swallow you whole. ତ ଏଥିରେ କ'ଣ ହୁଏ ବେଶୀ ମଦ ପିଇଲେ କି ସେରୋଟୋନିନ୍ ଯେଉଁ କେମିକାଲଟା ଅଛି, ସେଇଟା ଆପଣଙ୍କ ବ୍ରେନ୍ରେ କାମ କରିବା ବନ୍ଦ କରିଦିଏ। ଆଉ ତାପରେ ଆପଣଙ୍କର ମେଣ୍ଟାଲ ହେଲ୍ଥ ଡିସଅର୍ଡ଼ର ଷ୍ଟାର୍ଟ ହୁଏ ଧୀରେ ଧୀରେ, ଆଉ ଧୀରେ ଧୀରେ ଲାଷ୍ଟକୁ ଆପଣ ମରିଯିବେ। ଆଉ ଦେନ୍ ଆପଣଙ୍କର ଫ୍ୟାମିଲି ବି ଭାଙ୍ଗିଯିବ। There is no money left. ଆପଣଙ୍କ ଫ୍ୟାମିଲି ପାଖରେ କିଛି ପଇସା ରହିବନି। ଯଦି ଆପଣ ଲକି ଥିବେ କିମ୍ବା ଆପଣ ବହୁତ ଧନୀ ଥିବେ, ଯେମିତିକି ଏ ଟେବୁଲର ଚାରିକାନି ବସିଛନ୍ତି ଯେଉଁ ମଦ ମାଫିଆ ମାନେ କିମ୍ବା ମଦ ଭେଣ୍ଡର କିମ୍ବା ମଦ କମ୍ପାନୀର ଓନର୍ ଗୁଡ଼ା, ତ ଆପଣମାନେ ଯଦି ଏଫୋର୍ଡ଼ କରିପାରିବେ କିମ୍ବା ଭଗବାନଙ୍କ ଦୟାରୁ ଯଦି ଆପଣ ବହୁତ ଧନୀ, ଦେନ୍ ଆପଣ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଆଉ କିଛି ହେଲ୍ଥ କେୟାରର ସୁବିଧା ନେଇପାରିବେ, ଯେଉଁଥିରେ କି ଆପଣ ଲାଇଫଟା ବଞ୍ଚିଯିବ। ବଟ୍ ମ୍ୟାକ୍ସିମମ୍ କେସ୍ରେ ଏ ଲାଇଫ ମାନେ ଲାଇଫଟା ବଞ୍ଚେଇ ପାରନ୍ତିନି ଡକ୍ଟର, କାହିଁକିନା ସେମାନଙ୍କର ଟ୍ରିଟମେଣ୍ଟ ନ ହେଇପାରେ କିମ୍ବା ସେମାନଙ୍କର ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି, ମଲ୍ଟିପଲ୍ ଅର୍ଗାନ୍ ଫେଲିୟର୍ ହେଇଗଲା ଆଉ ସେମାନେ ଲାଷ୍ଟକୁ ମରିଯାଆନ୍ତି। There is no safe level of alcohol that is good for human health. ତ ଏଇଟା ଆପଣ ଦେଖିବେ କି ଏଇଟା ଏ ପର୍ଟିକୁଲାର ଲାଇନ୍ଟା ଡକ୍ଟର ବୋଲ୍ଡରେ ଲେଖିଛନ୍ତି, ହାଇଲାଇଟ୍ କରୁଛନ୍ତି। କାହିଁକି? କାହିଁକିନା ସେ ଜାଣିଛନ୍ତି ଭଲ ୱେରେ କି ମଦର କିଛି ହେଲେ ସେଫ୍ ଲେଭେଲ୍ ନାହିଁ, ଯେଉଁଟାକି ଆପଣଙ୍କର ହ୍ୟୁମାନ୍ ହେଲ୍ଥ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସେଇଟା ଭଲ ହେଇପାରିବ କି ଆମେ କହିପାରିବା ନାହିଁ ଏତିକି ଆମାଉଣ୍ଟରେ ପିଇଲେ ଦେହ ପାଇଁ ଭଲ। କିନ୍ତୁ ଆଉ ଯେତେ ଲୋକ ସେମାନେ କହୁଛନ୍ତି କି କିମ୍ବା କ୍ଲେମ୍ କରୁଛନ୍ତି କି କମ୍ ପିଇଲେ ଆପଣଙ୍କ ଦେହ ପାଇଁ ଭଲ, is actually an idiot. ସେମାନେ ସମସ୍ତେ ଜଣେ ଜଣେ ଇଡ଼ିୟଟ୍ କିମ୍ବା ମୂର୍ଖ ବୋଲି ଆମେ କହିପାରିବା। ଇଣ୍ଟେଲେକ୍ଚୁଆଲି ଡିପ୍ଲିଟେଡ଼୍, ମାନେ ତାଙ୍କର ଟିକେ ବି କାଣ୍ଡ ଜ୍ଞାନ ନାହିଁ। ସେମାନେ କିଛି ବି ଆଇଡ଼ିଆ ନାହିଁ କି ମଦଟା କେତେ ଡେଞ୍ଜରସ୍ ଆଉ କେତେ ଖରାପ, ଇଭେନ୍ କମ୍ ବି ପିଇଲେ, and without any regard for fellow humans and lack compassion. ତ ସେମାନେ ଆପଣଙ୍କ ପ୍ରତି ଟିକେ ହେଲେ ତାଙ୍କର ଦୟା କି ଦର୍ଦ ନାହିଁ। ସେମାନଙ୍କ ମନରେ ଟିକେ ବି କମ୍ପାସନ୍ ନାହିଁ କିମ୍ବା ଅନ୍ୟ ଜଣେ ମଣିଷ ପ୍ରତି ତାଙ୍କର ଟିକେ ବି ଭଲ ଭାବ ନାହିଁ। ସେମାନଙ୍କୁ ଖାଲି ପଇସା ଦରକାର। No amount of alcohol is safe because it's not just a liver poison, it is systemic poison. କେତେ ଆମାଉଣ୍ଟର, କିଛି ବି ଆମାଉଣ୍ଟର ଆଲକୋହଲ ସେଫ୍ ନାହିଁ, କାହିଁକିନା ଏଇଟା ଖାଲି ଲିଭରର ପାଇଁ ପଏଜନ୍ ନାହିଁ କି ତମର ଲିଭର ପାଇଁ ହିଁ ଏଇଟା ବିଷ ନାହିଁ। ଏଇଟା ପୁରା ସିଷ୍ଟମିକ୍, ପୁରା ଆପଣଙ୍କ ବଡ଼ି ପାଇଁ poison. It gets to every part of your body. ଏଇଟା ସବୁ ପାର୍ଟ ଅଫ୍ ବଡ଼ିକି ଯାଏ। Even single to lowest exposure can wreck your DNA and promote cancer formation. ତ ଟିକେ ମାନେ ଗୋଟେ ଡ୍ରପ୍ରୁ କିମ୍ବା ଯେତେ କମ୍ ବି ଏକ୍ସପୋଜର୍ ଯଦି ହେଉଛି ଆପଣଙ୍କର ବ୍ଲଡ଼କୁ, ତ ମାନେ ଆପଣଙ୍କର ଦେହକୁ, ତ ଏଇଟାର ମାନେ ଏତେ ମାନେ ଏଇଟା ଏତେ ଡେଞ୍ଜରସ୍ କି ଏଇଟା ଆପଣଙ୍କର DNA, ଯେଉଁଟା ସବୁଠୁ basic level of your body, ତ ସେଇଟାକୁ ବି ଚେଞ୍ଜ କରିଦେବ କିମ୍ବା ସେଇଟାକୁ ମାନେ ହ୍ୟାମ୍ପର କରିଦେବ କିମ୍ବା ରେକ୍ କରିଦେବ, ଭାଙ୍ଗିଦେବ। ଆଉ କ'ଣ କରିବ ନା କ୍ୟାନ୍ସରକୁ ପ୍ରମୋଟ୍ କରିବ। ଆଉ ୟାର ସାଇଣ୍ଟିଫିକ୍ ଏଭିଡେନ୍ସ ବି ଅଛି, ଯେଉଁଟାକି ଲିଭର ଡକ୍ଟର ଦେଇଛନ୍ତି ଦୁଇଟା ଲିଙ୍କ। ଆଉ ଯଦି ଆପଣ ଚାହିଁବେ ତ ଯାଇକି ପଢ଼ି ବି ପାରିବେ। Any amount of alcohol can increase your chances of getting at least seven types of dreadful cancers. କିଛି ବି amount of alcohol, ଯଦି କିଛି ବି amount of ମାନେ ଗୋଟେ ଡ୍ରପ୍ଟେ ବି ଯଦି ମଦ ପିଉଛ କିମ୍ବା କିଛି ବି ମଦ ପିଇଲ, ତ ଆଟଲିଷ୍ଟ ସାତୁଟା, ମାନେ ସାତୁଟା କିମ୍ବା ସାତୁଟାରୁ ଅଧିକ ଡିଫରେଣ୍ଟ ଟାଇପ୍ Of dreadful cancers, ମାନେ ଡେଞ୍ଜରସ୍ କ୍ୟାନ୍ସର ଯେଉଁଟାକି ଆପଣଙ୍କୁ ମାରିପାରିବ, ତାର ଚାନ୍ସେସ୍ ବଢ଼ିଯାଏ। ତାର ପାଇଁ ବି ଦୁଇଟା ସେ ରିସର୍ଚ୍ଚ ପେପର ସେୟାର କରିଛନ୍ତି doctor, liver doctor। It is not just a disease causing, but alcohol use is also a societal poison. It drives people into becoming menace to society, takes lives, wreaks havoc in homes and is the real widow maker. ଏଇଟା ଖାଲି ମାନେ ଜଣକୁ ରୋଗ ଦିଏନି, ବଟ୍ ବେଶୀ ମାନେ ଆଲକୋହଲ କିମ୍ବା ମଦର ୟୁଜ୍ଟା ସୋସାଇଟି ପାଇଁ ବି ଗୋଟେ ପଏଜନ୍। ମାନେ ଆପଣ ଦେଖିଥିବେ ମଦ ପିଇକି ଲୋକମାନେ ଏବେ ରିସେଣ୍ଟଲି ଏଇଠି ବି ଏକ୍ଜାମ୍ପଲ୍ ଦେଇଛନ୍ତି, ରିସେଣ୍ଟଲି ପୁନେରେ ପିଲାଟା ସେ ମଦ ପିଇକି ଦୁଇଟା ଲୋକକୁ ମାରିଦେଲା। ଇଭେନ୍ କାଲି, ଗତକାଲି କି ପରଦିନ ବି ଆପଣ ଦେଖିଥିବେ ମୁମ୍ବାଇରେ ଗୋଟେ ନେତାର ପୁଅଟେ ମଦ ପିଇକି ଗାଡ଼ି ଚଲେଇକି ଗୋଟେ ଲେଡ଼ିଟାକୁ ମାରିଦେଲା। ତ ଏଇଟା ଖାଲି ମାନେ ଯିଏ ପିଉଛି ତା ପାଇଁ ପ୍ରୋବ୍ଲେମ୍ ନାହିଁ, ଏଇଟା ପୁରା ସୋସାଇଟି ପାଇଁ ପ୍ରୋବ୍ଲେମ୍। ତାପରେ ମଦ ପିଇକି ଅନ୍ୟ କ୍ରାଇମ୍ସ ଗୁଡ଼ା ବି ହୁଏ। ଏଇଟା ନା କି ଯିଏ ପିଉଛି ତାର ଲାଇଫ୍ ବର୍ବାଦ ହେଉଛି, ସେମାନେ ପିଇକି ଯଦି ଆଉ କାହା ଉପରେ ଅତ୍ୟାଚାର କଲେ କିମ୍ବା ଆକ୍ସିଡେଣ୍ଟ କରିଦେଲେ ତ ଦେନ୍ ବହୁତ ସାରା ଘର ଭାଙ୍ଗି ଯାଉଛି। ଆଉ ମଦଟା ଗୋଟେ ବହୁତ ବଡ଼ ଲେଭେଲରେ ୱିଡୋ ମେକର୍। ୱିଡୋ ମେକର୍ ମାନେ ବହୁତ ମଦ ପିଇବା ଲାଗି ବହୁତ ସାରା ଲୋକ, ବହୁତ ସାରା ସ୍ତ୍ରୀ ଲୋକ ବିଧବା ବି ହେଇଯାଆନ୍ତି। ତ ଏଇଠି ସେ ଆପଣମାନେ ସେ ଏକ୍ଜାମ୍ପଲ୍ ଦେଇଛନ୍ତି, ସେ ପୁନେର ପିଲାଟା ଯେଉଁ ମର୍ଡ଼ର କରିଦେଇଥିଲା। ଆଉ ଗୋଟେ ଫ୍ୟାକ୍ଟ କହୁଛି କି India's alcohol deaths are higher than China. China କମ୍ପାରିଜନ୍ରେ ବି ଆମର ଆଲକୋହଲ ଡେଥ୍ ବହୁତ ଅଧିକ। ତ ସେ ଗୋଟେ ମେମୋରି ସେୟାର କରୁଛନ୍ତି ତାଙ୍କ ପେସେଣ୍ଟ ଯିଏ ତାଙ୍କ ସହିତ ସେୟାର କରିଥିଲା। Rich business people can sit around a table and discuss the business on the best alcohol that they savor and falsely glorify normal alcohol use among youth. ତ ଆପଣ ଦେଖିଥିବେ ବହୁତ ସାରା ଧନୀ ବିଜନେସମ୍ୟାନ୍ କିମ୍ବା ବଡ଼ ବଡ଼ ଲୋକ, ତ ସେମାନେ କ'ଣ କୁହ, ସେମାନେ କେଉଁ ୱେରେ ଲୋକମାନଙ୍କୁ କିମ୍ବା ୟୁଥକୁ ଇନ୍ସପାୟାର କରନ୍ତି? ତ ସେମାନେ ମିଛଟାରେ ହିଁ କହିବେ କି ନା ଏଇଟା 50 ବର୍ଷ ତଳର ମଦ, କି ଏଇଟା 50 ବର୍ଷ ତଳର ୱିସ୍କି, କିମ୍ବା ଏଇଟା ଏଇଠୁ ଆସିଛି, ଏ ୱିସ୍କିଟା ସ୍କଟଲ୍ୟାଣ୍ଡରୁ ଆସିଛି, ଆଉ ଏଇଟା ବହୁତ ବେଷ୍ଟ ଆଲକୋହଲ, ବେଷ୍ଟ ମଦଟା, କିମ୍ବା ଅଲଗା ଅଲଗା ୱେରେ ସେମାନେ ମଦଟାକୁ ଗ୍ଲୋରିଫାଇ କରନ୍ତି। ଗ୍ଲୋରିଫାଇ ମାନେ ମଦଟାକୁ ଷ୍ଟାର୍ ବନେଇ ଦିଅନ୍ତି କି ଓ ମଦ ପିଇଦେଲେ ଦୁନିଆ ଏମିତି ଚେଞ୍ଜ ହେଇଯିବ କି ସେମିତି ଚେଞ୍ଜ ହେଇଯିବ। ଆଉ ଏହା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ୟଙ୍ଗ ଅଡ଼ିଏନ୍ସ ଅଛନ୍ତି କିମ୍ବା ୟୁଥ୍ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ ହେଇଯାଆନ୍ତି ମଦ ଦ୍ୱାରା। ତ ସେମାନଙ୍କୁ ଲାଗେ କି ହଁ, ମଦ ପିଇବାଟା ବହୁତ ନର୍ମାଲ୍, ହଁ ସମସ୍ତେ ପିଉଛନ୍ତି, ମୁଁ ବି ପିଇଦେବି। କିନ୍ତୁ ଏସବୁ ଜିନିଷ ଦ୍ୱାରା କ'ଣ ହୁଏ ନା but end of the line physicians like me have to bear the brunt of their intellectually deficient humanism lacking stupid conversations. ମାନେ ସେ କହିବା କଥା କ'ଣ, ମାନେ ଡକ୍ଟର କାହିଁକି କହୁଛନ୍ତି ଏ କଥାଟା କି ଏ ସବୁର ଯେଉଁ ଏଫେକ୍ଟଟା ହେଉଛି ଏଣ୍ଡ ଅଫ୍ the line, ମାନେ ସେମାନେ ଫାର୍ଷ୍ଟ ଲାଇନ୍, ମାନେ ଯେତେବେଳେ ଷ୍ଟାର୍ଟ ହୁଏ ମଦ ପିଇବାଟା, ସେମାନେ ନିଜକୁ, ତାପରେ ନିଜ ପରିବାରକୁ କିମ୍ବା ସୋସାଇଟି କି କିମ୍ବା ଚାରିଆଡ଼େ ଦୁନିଆଟାକୁ ଏଫେକ୍ଟ ପକାଇଲା ପରେ ଲାଷ୍ଟରେ ତାଙ୍କେ କାହା ପାଖକୁ ଆସୁଛନ୍ତି? ତାଙ୍କେ ଗୋଟେ ଫିଜିସିଆନ୍ କିମ୍ବା ଡକ୍ଟର ପାଖକୁ ଆସନ୍ତି। ତ ଡକ୍ଟରକୁ ହିଁ ସେ ଜିନିଷଟା ସହନ କରିବାକୁ ପଡ଼େ କିମ୍ବା ସେ ଲାଷ୍ଟରେ ସେ ତାଙ୍କ ସହିତ ଡିଲ୍ କରିବାକୁ ପଡ଼େ। ତ ସେ ମାନେ ଏଇଠି ସେ କହୁଛନ୍ତି କି ମାନେ ଏ ଯେଉଁ ମଦ ପିଇକିରି ଯେଉଁ ସେମାନେ ନିଜର ଯେଉଁ ଇଣ୍ଟେଲେକ୍ଚୁଆଲି ଡେଫିସିଏଣ୍ଟ, ମାନେ ନିଜର ମାଇଣ୍ଡଟାକୁ ଆପ୍ଲାଏ ନ କରିକି କିମ୍ବା ହ୍ୟୁମାନିଜମ୍ ଲ୍ୟାକିଂ ଷ୍ଟୁପିଡ଼ କନଭରସେସନ୍ସ, ମାନେ ସେ ଯେଉଁ ମାନେ ଇନଫ୍ଲୁଏନ୍ସ ହେଇଯାଆନ୍ତି କାହାର ବି କଥାରେ, ତ ସେ ହିସାବରେ ବହୁତ ପ୍ରୋବ୍ଲେମ୍ ଡକ୍ଟରମାନଙ୍କୁ ବି। ତାଙ୍କେ ବି କାହିଁ ଟ୍ରିଟ୍ କରିବେ? ମାନେ ଗୋଟେ ଜେନୁଇନ୍ କେସ୍ ଆସିଥାନ୍ତା ଲିଭରର ତ ସେମାନେ କରିଥାନ୍ତେ, ବଟ୍ ଡେଲି ତାଙ୍କ ପାଖକୁ ଆସିବ କି ଖାଲି ମଦ ରିଲେଟେଡ଼୍ ହିଁ ପ୍ରୋବ୍ଲେମ୍। ତ ମଦ ରିଲେଟେଡ଼୍ ଯଦି ପ୍ରୋବ୍ଲେମ୍ ଏତେ ସାରା ଲୋକକୁ ଯଦି ଏଫେକ୍ଟ କରୁଛି ମଦଟା, ତ ଗଭର୍ଣ୍ଣମେଣ୍ଟ ସେଇଟାକୁ ଡିସାଇଡ଼୍ କରିବା କଥା କି ନାଇଁ, ଆମେ ଆଇଦର ଏଟାକୁ ବ୍ୟାନ୍ କରିଦେବୁ କିମ୍ବା ନାହିଁ ଆଇରେ ଆମେ କିଛି ନା କିଛି ୱେରେ ଲୋକମାନଙ୍କୁ ଆୱେର୍, ଆହୁରି ଭଲ ୱେରେ ଆୱେର୍ କରିବୁ, ରଙ୍ଗ ଇନଫର୍ମେସନ୍ ନ ଦେଇକି ଆୱେର୍ କରିବୁ। ତ ସେ ଯେଉଁ ପେସେଣ୍ଟର ତାଙ୍କର କନଭରସେସନ୍ଟା କିମ୍ବା ତାଙ୍କର ଯାହା ବି ଷ୍ଟୋରିଟା ସେ ଏଇ ପୋଷ୍ଟଟାରେ ସେୟାର କରିଛନ୍ତି, ଦ ଫୋର୍ଥ ଲଡ୍ଡୁ କହିକି। Doctor shares emotional post about a patient who touched his heart. ତ ସେ ଗୋଟେ ପେସେଣ୍ଟର ଷ୍ଟୋରି ଏଇଠି ସେୟାର କରିଛନ୍ତି। Also, banning alcohol has not led to economies go into shambles. For example, a recent study in the Lancet Regional Health showed that strict alcohol regulation policies May yield significant population level health benefits for frequent drinkers and many victims of intimate partner violence. ତ ଗୋଟେ ରିପୋର୍ଟଟା ଯଦି ଆପଣ ଦେଖିବେ, ଦ lancet.com ଜର୍ନାଲରେ ଯେଉଁଟା ପବ୍ଲିଶ ହେଇଛି କି ଆଲକୋହଲଟାକୁ ବ୍ୟାନ୍ କରିଦେଲେ ଇକୋନୋମି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଯେଉଁଟା ମାନେ ପଇସା କମଉଛି କିମ୍ବା ତାଙ୍କୁ ଲାଗୁଛି କି ନାଇଁ ରେଭିନ୍ୟୁ ଲସ୍ ହେଇଯିବ ଆଲକୋହଲ ବ୍ୟାନ୍ କଲେ, ତ ସେଇଟା ଟିକେ ବି କେସ୍ ନାହିଁ। ୟା ଦ୍ୱାରା ଆହୁରି ବେନିଫିଟ୍ ବି ହେଉଛି, କାହିଁକିନା ଏଇଟା ୟା ଦ୍ୱାରା ପପୁଲେସନ୍ ଯେଉଁ ବି ଜନସଂଖ୍ୟା ଅଛନ୍ତି ତାଙ୍କର ହେଲ୍ଥଟା ଇମ୍ପ୍ରୁଭ୍ ହେଇଯିବ ଆଉ ବହୁତ ସାରା ଭାଇଲେନ୍ସ କମିଯିବ। ତ ସେଇଟା ବି ଯଦି ଆପଣ ଚାହିଁବେ ତ ଏ ପୋଷ୍ଟରେ ପଢ଼ିପାରିବେ। In fact, economic savings and health benefits from reduced alcohol consumption may be substantial, particularly in the health sector with reduced alcohol related disease and injury. Health sector ତରଫରୁ ଦେଖିବା ମାନେ ଇକୋନୋମିକ୍ ସେଭିଙ୍ଗସ୍ ମାନେ ପଇସାର ବଚତ ବି ବହୁତ ଜ୍ୟାଦା ହେବ ଆଉ ତାପରେ ହେଲ୍ଥ ବେନିଫିଟ୍ ବି ବହୁତ ଭଲ ହେବ ଲୋକମାନଙ୍କୁ ଯେଉଁମାନେ କି ବହୁତ ଜ୍ୟାଦା, ବହୁତ ଅଧିକ କନଜ୍ୟୁମ୍ କରୁଛନ୍ତି ଆଲକୋହଲକୁ। ତ ତା ଉପରେ ବି ଗୋଟେ ରିପୋର୍ଟ ଦେଇଛନ୍ତି। ତ ଲାଷ୍ଟକୁ ଡକ୍ଟର କହୁଛନ୍ତି, "So please chuck the idea that banning, limiting or reducing alcohol sales actually destroys economy. In fact, it improves it because you get a healthier population." ତ ନର୍ଡ଼ିକ୍ ମାନେ ନର୍ଡ଼ିକ୍ସ କିମ୍ବା ଯେଉଁ ସେମାନେ ଯେଉଁ ଗୋଟେ ରିପୋର୍ଟ ଦେଇଛନ୍ତି, ତ ତାଙ୍କ ହିସାବରେ ବି ସେମ୍ ଜିନିଷ କି ଯଦି ଆମେ ମଦକୁ ବ୍ୟାନ୍ କରିଦେଉଛେ କିମ୍ବା ଲିମିଟ୍ କରିଦେଉଛେ କି ଦେନ୍ ଇକୋନୋମି ଉପରେ ଏଫେକ୍ଟ ପଡ଼ିବ, ତ ଏଇଟା ବି ପୁରା ରଙ୍ଗ ଜିନିଷ। ଉଲ୍ଟା ଇକୋନୋମିଟା ଗ୍ରୋ କରିବ କିମ୍ବା ଇମ୍ପ୍ରୁଭ୍ କରିବ, କାହିଁକି ନା ଗୋଟେ ପପୁଲେସନ୍ଟା ମାନେ ଜନସଂଖ୍ୟାଟା ବହୁତ ଜ୍ୟାଦା ହେଲ୍ଦି ହେଇଯିବ। ଆଉ ଯଦି ଜଣେ ହେଲ୍ଦି ପପୁଲେସନ୍ ହେଲା ତ ଦେନ୍ ଭଲ କାମ କରିବେ ସେମାନେ, ଆହୁରି କଷ୍ଟ କରିବେ। ଆଉ ମଦ ପିଇକି ରହିଲେ ତ କିଛି ହେଲେ କାମ କରିବେନି। ତ ଦେନ୍ ଇକୋନୋମିକ୍ ହେଲେ ସେଇଟା ବେନିଫିସିଆଲ୍ ହେବ। A comprehensive ban on alcohol marketing enforced at the national and local level is a best practice for reducing alcohol sales and consumption, which means podcasts like this, which glorify alcohol use and market it indirectly, must also be burned to the ground and held accountable. ତ ଡକ୍ଟର ଏଇଟା ବି କହିଛନ୍ତି କି ନା କମ୍ପ୍ରିହେନ୍ସିଭ୍ ବ୍ୟାନ୍ ଅଫ୍ ଆଲକୋହଲ ମାନେ ଟୋଟାଲ୍ ବ୍ୟାନ୍, ମଦର ଟୋଟାଲ୍ ବ୍ୟାନ୍। ଏମିତି ନାହିଁ କି ଖାଲି ଗୋଟେ ଷ୍ଟେଟ୍ରେ ହେଲା ଆଉ ଗୋଟେ ଷ୍ଟେଟ୍ରେ ହେଲାନି। ତ ପୁରା ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେଭେଲରେ ପୁରା ବ୍ୟାନ୍ କରିଦେବା କଥା। ଆଉ ଖାଲି ଏଇଟା ନାହିଁ, ମାନେ ଆଲକୋହଲକୁ ଖାଲି ବ୍ୟାନ୍ ନାହିଁ, ତା ସହିତ ଆଲକୋହଲର ଯେଉଁ ଆଡ଼ଭର୍ଟାଇଜିଂ ବି ହୁଏ, ଯେମିତି ଆପଣ ଦେଖିଥିବେ ବହୁତ ସାରା ମାନେ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, ସିଗ୍ରାମ୍ସ ମ୍ୟୁଜିକ୍ ଭିଡ଼ିଓ ଆପଣ ଶୁଣିଥିବେ, ନହେଲେ ଆପଣ ବହୁତ ସାରା କମେଡ଼ି ମେନ୍ will be main ବାଲା ଆଡ଼୍ ଦେଖିଥିବେ। ତ ସେଗୁଡ଼ା କ'ଣ ମଦର ହିଁ ପ୍ରମୋସନ୍। ସେଇଟାକୁ ସ୍ୟାଡ଼ୋ ମାନେ ସ୍ୟାଡ଼ୋ ମାର୍କେଟିଂ ବୋଲି କୁହନ୍ତି। ତ ସେଥିରେ କ'ଣ କରାନ୍ତି ସେମାନେ, ସେ ବ୍ରାଣ୍ଡର ନାଁରେ ଆଉ କିଛି ମ୍ୟୁଜିକ୍ CD ବନେଇକି ବିକି ଦେଉଥିବେ। ଯେମିତିକି ଆପଣ ଦେଖୁଥିବେ ବିମଲ ପାନ ମସଲା, ଆମର ହିରୋ ଗୁଡ଼ା ବଡ଼ ବଡ଼ ଷ୍ଟାର ଖାନ, ତିନି ଖାନ କିମ୍ବା ଖାନ ବାଲା ଷ୍ଟାର କିମ୍ବା ଆମର କୁମାର ବାଲା କିମ୍ବା ଦେବଗନ ବାଲା ଷ୍ଟାର କରୁଛନ୍ତି କି ବିମଲ ପାନ ମସଲା ବୋଲିକି ସେମାନେ ବିକନ୍ତି, ନହେଲେ ବିମଲ ଇଲାଇଚି ବୋଲି ଅଳେଇଚ ବିକିଲା ନାଁରେ, ସେମ୍ ନାଁରେ ହିଁ ସେମାନେ ଗୁଟକା ବି ବିକନ୍ତି। ତ ଏ ଯେମିତି କିମ୍ବା କେଉଁ ପଡ଼କାଷ୍ଟ ହେଲା, କିଏ କ'ଣ ଡିସ୍କସନ୍ କଲା, ତ ମଦ ରିଲେଟେଡ଼୍ ଜିନିଷକୁ ପୁରା ବ୍ୟାନ୍ କରିଦେବା କଥା। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ମାନେ ଆମର ଡକ୍ଟର କହୁଛନ୍ତି, "There is no healthy or safe alcohol. There is no best alcohol. Alcohol is ethanol, which is systematic and societal poison. Do not glorify it. And this is why there is no responsible drinking, because you cannot advise people to drink poison responsibility." ତ ଆଉ ଥରେ ସେ ଫ୍ୟାକ୍ଟଟାକୁ କହୁଛନ୍ତି କି ହେଲ୍ଦି କିମ୍ବା ସେଫ୍ ମଦ କିଛି ନାହିଁ। କିଛି ବି କେଉଁ ବି ମଦ ତୁମ ଦେହ ପାଇଁ ଭଲ ନାହିଁ କି କେଉଁ ବି ମଦ ତୁମ ଦେହ ପାଇଁ ସେଫ୍ ନାହିଁ, ସୁରକ୍ଷିତ ନାହିଁ। ଆଉ ବେଷ୍ଟ ମଦ ବୋଲି କିଛି ନାହିଁ, ବେଷ୍ଟ ଆଲକୋହଲ ବୋଲି କିଛି ନାହିଁ। ଯଦି କିଏ କହୁଛି 25 ବର୍ଷ 50 ବର୍ଷ ତଳର ମଦ, କିଛି ବି ବେଷ୍ଟ ନାହିଁ। ଆଲକୋହଲ ହେଉଛି ଗୋଟେ କେମିକାଲ। କେମିକାଲ କ'ଣ କେମିକାଲ ନା ଏଥନଲ୍। ଇଥାନଲ୍ ହେଉଛି ଆଲକୋହଲ, ଆଲକୋହଲ ହେଉଛି ଇଥାନଲ୍। ମଦ ମାନେ ଗୋଟେ chemical which is a systematic and societal poison, ଯେଉଁଟାକି ତୁମର ସିଷ୍ଟମିକ୍ ମାନେ ତୁମ ସିଷ୍ଟମଟାକୁ ପୁରା ଖରାପ କରିଦେବ, ପ୍ଲସ୍ ସୋସାଇଟିଟାକୁ ବି ଖରାପ କରିଦେବ। ଆଉ ସେଥିପାଇଁ ରେସ୍ପନ୍ସିବଲ୍ ଡ୍ରିଙ୍କିଂ ମାନେ ଏ ଯେଉଁ ୱାର୍ଡ଼ଟା ଯେଉଁ ଲେଖାଯାଏ ମଦ ବୋଟଲ ଉପରେ, ରେସ୍ପନ୍ସିବଲ୍ ଡ୍ରିଙ୍କ ରେସ୍ପନ୍ସିବଲି କିମ୍ବା ରେସ୍ପନ୍ସିବଲ୍ ଡ୍ରିଙ୍କିଂ, ତ ଏଇଟା ଲେଖା ହେବା ଦରକାର ନାହିଁ। କାହିଁକି ନା ଏଇଟା ଗୋଟେ ରଙ୍ଗ ଆଡ଼ଭାଇସ୍, କାହିଁକିନା ତୁମେ କେଉଁଠି ବି ଲେଖିବନି କି ପଏଜନ୍ କିମ୍ବା ତୁମର ବିଷ ଉପରେ ଲେଖା ହେଉଛି କି ଡ୍ରିଙ୍କ ପଏଜନ୍ ରେସ୍ପନ୍ସିବଲ୍ ବୋଲି, ରେସ୍ପନ୍ସିବଲ୍ ହେଇକି ବିଷ ପିଅ ବୋଲି କେଉଁଠି ଲେଖିବା ତୁମେ ଦେଖିଛ? ବିଷଟା ବିଷ, ବିଷ ପିଇଲେ ମରିବ ବୋଲି ଲେଖା ହେଇଥିବ। ତ ସେମ୍ ଜିନିଷ ମଦ ଉପରେ ହେଲେ ତ ମଦକୁ ଜମାରୁ ପିଇବା ପାଇଁ ବ୍ୟାନ୍ କରିଦେବା କଥା। Podcast discussions like this are helping no one here. Please do something that actually helps people out here. Do something good for the society instead of goofing off like this. No one asks for this absolute bonkers of a podcast topic. Irresponsible, the whole team. ତ ଯେହେତୁ ଏଇଟା ମାନେ ସେ ଗୋଟେ ପଡ଼କାଷ୍ଟ ଏଗେନଷ୍ଟରେ ଏତିକି ଲେଖିଛନ୍ତି, ତ ସେ ରଣବୀର ଆହ୍ଲୁୱାଲିଆର ଗୋଟେ ପଡ଼କାଷ୍ଟକୁ ଆସିଛନ୍ତି, ତ ସେଇଠି ସେ ଡିସ୍କସ୍ କରିଛନ୍ତି କି ମାନେ ଏମିତିକାର ବହୁତ ସାରା ପଡ଼କାଷ୍ଟ ଆସୁଛି ଯେଉଁଠି ସେମାନେ ଆଲକୋହଲର ଭଲ ରେସ୍ପନ୍ସିବଲି ଡ୍ରିଙ୍କ କର ବୋଲିକି କହିବା ପାଇଁ ସେ ବହୁତ ସାରା ଲୋକମାନେ ଇନଡାଇରେକ୍ଟଲି ପ୍ରମୋଟ୍ କରନ୍ତି। ତ ସେଥିପାଇଁ ସେ ଏ ଯେଉଁ ପଡ଼କାଷ୍ଟକୁ ସେ ନିଜେ ଆସିଛନ୍ତି, ଆସିକି ସେ କହିଛନ୍ତି କାହିଁକି ଏଇଟା ଖରାପ। ତ ସେ ଲାଷ୍ଟକୁ କହୁଛନ୍ତି କି ଏ ଯେଉଁ ପଡ଼କାଷ୍ଟରେ ସେ ମଦର ସାଇଡ଼୍ ଇଫେକ୍ଟ କିମ୍ବା not side effect, direct effect ଯାହା ହେଉଛି ତା ଉପରେ ସେ ଡିସ୍କସ୍ କରିଛନ୍ତି। ତ ସେ ଏଇଟା ହେଉଛି ଏ ଟପିକ୍ଟା ମଦକୁ ନେଇକି। ଆଉ ଆପଣ ରଣବୀର ଆହ୍ଲାବାଦିଆ, କ'ଣ ରଣବୀର ଆହ୍ଲାବାଦିଆ ତାଙ୍କର ପଡ଼କାଷ୍ଟକୁ ଯାଇକି ଆପଣ ଲିଭର ଡକ୍ଟର କିମ୍ବା ଲିଭର ଡକ୍ ବୋଲି ଯିଏ ଜଣା ଯାଉଛନ୍ତି ତାଙ୍କର ପଡ଼କାଷ୍ଟ କିମ୍ବା ତାଙ୍କର ଭ୍ୟୁଜ୍କୁ ଶୁଣିପାରିବେ ଆଉ ଟିକେ ବେଟର୍ ଡିଟେଲରେ ଜାଣିବା ପାଇଁ। ତ ଆମେ ଏ ଭିଡ଼ିଓଟା ଟ୍ୱିଟରର ଯେଉଁ ପୋଷ୍ଟଟା ଏଥିପାଇଁ ସେୟାର କଲୁ, କାହିଁକି ନା ଆମେ ବି କେଉଁଠି ନା କେଉଁଠି ଭାବୁଛୁ କି ମଦଟା ଗୋଟେ ସୋସିଆଲ୍ ଇଭିଲ୍ କିମ୍ବା ମଦଟା ପିଇଲେ ଆପଣଙ୍କର ଦେହ କେବେ ହେଲେ ଠିକ୍ ରହିବନି। ତ ଆଉ ଯଦି ଆପଣ ଟ୍ୱିଟରରେ ବି ଯଦି ଡାଇରେକ୍ଟଲି ଆପଣ ଲିଭର ଡକ୍କୁ ଯାଇକି ତାଙ୍କର ଏ ପୋଷ୍ଟଟା ଦେଖିପାରିବେ। ଧନ୍ୟବାଦ।